ଦୀନବନ୍ଧୁ। ଆଚ୍ଛା ବାପା,
ଆଜ୍ଞା।
ମନ ତ କାରୁଣିକ ଭଗବାନଙ୍କର ଅଭୟା ଚରଣାରବିନ୍ଦରେ ଲକ୍ଷ୍ୟ ରଖି କୃତାଞ୍ଜଳି ପୁଟରେ ପଦେ ନିବେଦନ କରି ଡାକୁତା।
ଡାକିଲା, ଡାକିଲା, ହଁ।
ଭକ୍ତ ଆଜି କଣ କହୁଛି?
କଣ କହିଲା?
କହିଲା, ମହାପ୍ରଭୁ, କଣ ଆପଣଙ୍କୁ କହିବି?
କଣ କହିବି?
କହିବି?
ଏ ବିଶ୍ୱ ହଉଛି ଆପଣଙ୍କର।
ଆପଣଙ୍କର, ଆପଣଙ୍କର।
ହେ ମହାପ୍ରଭୁ, ଠାରୁ ଅଚଳ ପର୍ଯ୍ୟନ୍ତ ସବୁ ହିଁ ଆପଣଙ୍କର। ତେଣୁ ମହାପ୍ରଭୁ, ମୁଁ ଯେତେବେଳେ ସଂସାର ଭିତରକୁ ଆସିଛି, ଆପଣଙ୍କ ଦୟାରୁ ଆସିଛି। ନା ନାଇଁ? ଆପଣଙ୍କ କୀର୍ତ୍ତି କଥା କଣ କହିବି ମହାପ୍ରଭୁ?
କଣ କହିବି?
ଯେଉଁ ମହାପ୍ରଭୁଙ୍କର କୀର୍ତ୍ତି ଏ ବିଶ୍ୱରେ ପୂର୍ଣ୍ଣ ଭାବରେ ଭରି ଭରି ରହିଛି, ସେଇ ପ୍ରଭୁଙ୍କର କୀର୍ତ୍ତି କଥା କଣ କହିବି?
କଣ କହିବି?
ଆଜି କୀର୍ତ୍ତନ ଗୋଟେ ମହାନ ଉଦ୍ଦେଶ୍ୟ। ସଂସାର ଉପରେ ଭକ୍ତ ପଦିଏ ନିବେଦନ କଲା କାହାକୁ? ସେଇ ଜଗା କାଳିଆକୁ। କହିଲା, ମହାପ୍ରଭୁ, ଆଜି କୀର୍ତ୍ତନର ସମାରୋହ ଯାହା ହେଇଛି, ଏ ଗୋଟିଏ ଆମ କୀର୍ତ୍ତନ। ଯେଉଁ ଆତ୍ମା ଏଇ ପରିବାର ବର୍ଗକୁ ଶୋକ ସାଗରେ ଭସାଇ ଦେଇ ବିଦାୟ ନେଇ ଚାଲିଗଲେ।
ଚାଲିଗଲେ, ଚାଲିଗଲେ।
ସମୟ ଥିଲେ ସିନା ହେଇଥାନ୍ତା।
ନା ନା।
ସମୟ ନଥିଲା।
ନା ନା।
ଦୁଃଖ ଆଶ୍ରୁରେ ସମସ୍ତଙ୍କର ଯୁଗଳ ନୟନରୁ ଅଶ୍ରୁ ଧାର ଧାର ବହୁଛି। ନାଇଁ? ତେଣୁ ଆପଣଙ୍କର ଟୀକା ଗୋବିନ୍ଦ ଚନ୍ଦ୍ର ମା ମୁକୁତା ଦେଇରାଣୀ ସୁନ୍ଦର ଭାବରେ କଥା ବଜେଇ କହିଲେ, ଆସିବାର ବେଳେ ଏକାରେ ଇଏ କୁମର ଗଲା ବେଳେ ଯିବୁ ଏକା,
ଆଚ୍ଛା। କଣ କହିଲେ? ଆସିବାର ବେଳେ ଏକାରେ କୁମର, ଗଲା ବେଳେ ଯିବୁ ଏକା।
ମୋଡ଼ା ତ ସଙ୍ଗରେ ଜଣେ କେ ନ ଯିବେ, ଧର୍ମ ହେଲେ
ସଖାରେ କୁମର, ଧର୍ମ ହେଲେ ଏକା ସଖା।
ଏଣୁ ମା ମୁକୁତା ଦେଇ ରାଣୀ ଗୋବିନ୍ଦକୁ କହିଲେ।
କହିଲେ।
ସେତେବେଳେ ଗୋବିନ୍ଦକୁ 27 ରାଣୀ ବିବାହ କରି ସାରିଲେଣି। କହିଲେ, ପୁଅ, ଏଇ ଯୋଉ ସଂସାର ଭିତରେ ମାତିଛୁ, ସଂସାର କର୍ମ କର।
କର କର।
ନା ନାଇଁ।
ମନା ନାହିଁ।
ନା ନା।
କିନ୍ତୁ ତା ଦେହରେ ଟିକେ ଭଗବାନଙ୍କର କର୍ମ କର।
କର କର।
ଯେ ଧର୍ମକୁ ଆଶ୍ରୟ ନେଇଥା। କାହିଁକି?
କାହିଁକି?
ଏଇ ସଂସାର ଭିତରୁ ଯିଏ ପାରି କରିବାକୁ ଥାନ୍ତି, ଏକମାତ୍ର ଧର୍ମ।
ଧର୍ମ, ଧର୍ମ।
ଧର୍ମକୁ ଛାଡ଼ିଦେଲେ ଆଉ କେହି ପାରି କରିପାରିବେ ନାହିଁ।
ଆଉ କେହି ନାହିଁ। କେହି ନାହିଁ, କେହି ନାହିଁ।
ସୁନ୍ଦର କଥା ପଦେ କହିଲେ ଆପଣଙ୍କର ରାଧାନାଥ ଆଜ୍ଞା। ହଁ, ଦରବାର କାବ୍ୟରେ କହିଲେ। କଣ କହିଲେ? କହିଲେ, ଭାଇରେ, କଣ କହିଲେ? କହିଲେ, ଧର୍ମ ଏକା ସିନା ଇଏ ମହତ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ।
ଆଉ ସବୁ କଥା ଅଢ଼େଇ ଦିନିଆରେ, ଅଢ଼େଇ ଦିନିଆ, ଆଉ ସବୁ କଥା ଅଢ଼େଇ ଦିନିଆ।
ଆରେ ଧର୍ମ ଏକା ଗଢ଼ିଛନ୍ତି ବିଧିରେ, ଗଢ଼ିଛନ୍ତି ବିଧି, ତରିବାକୁ ଏହି ସଂସାର ବାରିଧି।
ତରିବାକୁ ଏହି ସଂସାର ବାରିଧି, ସଂସାର ବାରିଧି, ତରିବାକୁ ଏହି ସଂସାର ବାରିଧି।
ଧର୍ମ ହଉଛି ମହତ୍ଵ। ନାଇଁ? ଧର୍ମ ପୂର୍ବରୁ ଥିଲା।
ଆଉ ଏବେ ବି ଅଛି।
ଯୁଗ, ଚାରୋଟି ଯୁଗ ଆଜ୍ଞା।
ଆଚ୍ଛା ଆଚ୍ଛା।
ସତୀୟରେ ଚାରି ପାଦ ଧର୍ମ ଥିଲା। ତ୍ରେତୟାରେ ତିନି ପାଦ ହେଲା। ଦ୍ୱାପରେ ଦୁଇ ପାଦ ଧର୍ମ।
ଦି ପାଦ, କଳିରେ ଜମା ନାହିଁ।
ଏଇ ଯୋଉ କଳି ଯୁଗରେ ଧର୍ମ ଗୋଟିଏ ପାଦ ଅଛି। ଧର୍ମ ଅଛି ଭାଇ, ଧର୍ମ ନାହିଁ ବୋଲି କହନା।
ନାହିଁ।
ଗୋଟିଏ ପାଦ ଧର୍ମ ଅଛି।
କୋଉଠି?
କଳିର ପ୍ରଭାବରେ ଧର୍ମ ସଂକୁଚିତ ଭାବରେ ଅଛି।
ଆଚ୍ଛା, ମନ୍ଦିର।
ନା ନାଇଁ?
ମନ୍ଦିରେ ଅଛି, ମନ୍ଦିରେ।
ହଁ।
ମନ୍ଦିର ଅଛି, ବାହାରେ ନାହାନ୍ତି।
ଏଣୁ ଆପଣଙ୍କର ଶାସ୍ତ୍ର ପ୍ରମାଣ କରନ୍ତି।
କଣ କଣ?
ଏ କଳି ଯୁଗ ପାଇଁ। ଭାଇରେ, ଏ ଘୋର କଳି ଯୁଗ, ଲୋକେ ହୋଇବେ ଦୁଷ୍ଟ ଜଗନ୍ନାଥ ଦାସ କହିଲେ, ଏ ଘୋର କଳି ଯୁଗ ଗତି, ଲୋକ ହୋଇବେ
ଦାସ ଦେଖିଲେ। ଦୁଷ୍ଟମତି।
ଏ ବାପାରେ ହିଂସା ବହିବେ ଏକେ ଏକେ, ସର୍ବେ ମଜିବେ ଦୁଃଖ ସୁଖେ।
ମକରନ୍ଦ ପାନ କରି ଏଡ଼େ ତରିଲେ ବ୍ରଜ ନାରୀ।
ଅଗମେ କରିବେ ଗମନ, ନିନ୍ଦିବେ ନିଗମ ବଚନ।
ସେ ବ୍ରଜ ନାରୀଙ୍କ ଭୟରେ ମନ ମୋର ନିରନ୍ତରେ।
ଏ ବାପା, ଲୋକେ ହୋଇବେ ଖଳବଳ, ନାଶିବେ ଭୁବନ ମଣ୍ଡଳ।
ନାସିବେ ଭୁବନ ମଣ୍ଡଳ, ନାସିବେ ଭୁବନ ମଣ୍ଡଳ।
ଏଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳେ ଯିବେ ନାଶ।
ପାପ ସକଳେ ଯିବେ ନାଶ, ପାପ ସକଳେ ଯିବେ ନାଶ।
ଏଇ ଯେଉଁ ଘୋର କଳି ଯୁଗ ଗତି, ଆଗରୁ ମହାପୁରୁଷ ମାନେ ଲେଖି ରଖିଛନ୍ତି।
ବେଶ।
ଲୋକେ ହିଂସା ବହିବେ ଏକେ ଏକେ, ସର୍ବେ ମଜିବେ ଦୁଃଖ ସୁଖେ।
ଦୁଃଖ ସୁଖେ।
ଅଗମ୍ୟ କରିବେ ଗମନ, ନିନ୍ଦିବେ ନିଗମ ବଚନ। ପୂର୍ବରୁ ତିନି ଯୁଗର ଜନମାନେ ଯେଉଁ ବାଟରେ ଯାଇପାରୁନଥିଲେ, କଳି ଯୁଗର ଜନମାନେ ସେ ବାଟକୁ
ସେଇ ବାଟେ ଯିବେ।
ଏଣୁ ନିଗମ ବୋଲତେ ବେଦ, ଶାସ୍ତ୍ର, ଭାଗବତ, ପୋଥି, ଗୀତା, ପୁରାଣ ଏ ସମସ୍ତ ଭୁଲିଯିବେ ନା ନାଇଁ ଭାଇ? ଆଉ କଣ କରିବେ?
କଣ?
ଲୋକ ହୋଇବେ ଖଳବଳ,
ନାସିବେ ଭୁବନ ମଣ୍ଡଳ।
ଏଣୁ ହୋଇବେ ଅଳ୍ପାୟୁଷ, ପାପ
ସକଳେ ଯିବେ ନାଶ। ବାମୁଣିଆ ମାନେ ଆଗ ଯିବେ, ହଁ।
ସେଇ ସମସ୍ୟା ଆମ୍ଭମାନଙ୍କୁ ପଡିଛି ଆଜ୍ଞା। କୋଉ ଯୁଗରେ କଣ ହେଇଥିଲା?
କଣ?
ଇଏ କଳି ଯୁଗରେ ଏ ମାନବ ଭୋଗ କରିବା ପାଇଁ ଅଛି।
ଅଛି, ଅଛି।
ନିଶ୍ଚିତ ଭୋଗ କରିବା ଆଜ୍ଞା। କଳି ଯୁଗର ବୟସ ମାତ୍ର 60 ବର୍ଷରୁ ଅଧିକା ନାହିଁ। ତା ଭିତରେ କଣ ହବ କଣ ନାହିଁ କିଛି କହିହବନି।
କିଛି କହିହଉନି, ପଳେଇ ଯାଉଛି ତ ଆଉ।
ନାଇଁ। ଆଜି ସୁନ୍ଦର କଥା ପଦି ଆପଣମାନଙ୍କ ଆଗରୁ ଉପସ୍ଥାପିତ କରିବି।
ଆଚ୍ଛା ଆଚ୍ଛା, ହଁ।
ସମୟ ହଉଛି ବଳବାନ, କାହାକୁ କେଉଁଠି କେତେବେଳେ ନେଇ ପକେଇବ ତା କିଛି କହିହବ ନା ନାଇଁ?
କହିହବ ନାହିଁ।
ଏଣୁ ହେ ଗୁଣୀ ଜ୍ଞାନୀ ମଣ୍ଡଳୀ, ଭକ୍ତିପୂତ କଥା ପଦିଏ, ଆଉ ଆଡକୁ ସାଡକୁ ଯିବାକୁ ସମୟ ନାହିଁ।
ସମୟ ନାହିଁ, ତତ୍ତ ସାରା ଘରକୁ ଯିବା।
ଭକ୍ତିପୂତ କଥା ପଦିଏ ଆପଣମାନଙ୍କ ଆଗରେ ଉପସ୍ଥାପିତ କରିବି।
ଖାଇଲେ ତରକାରୀ, ହଁ।